ଡିଭୋର୍ସ ପେପରରେ ସାଇନ୍ କର ଆଉ ଏଠୁ ବାହାରି ଯାଅ।
କାବ୍ୟା, ଏଇ କାଗଜର କେଇ ଖଣ୍ଡ ମୋ ପ୍ରେମର ପରୀକ୍ଷା ନବ? ମୁଁ ସିଗ୍ନେଚର କରିବିନି। ମୋ ଡିଭୋର୍ସ ଦରକାର ନାହିଁ। ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ।
ଏବେ ତମେ କ'ଣ ଚାହୁଁଛ? ହଁ, ସେଥିରେ କ'ଣ ହବ? ମୁଁ ଅଲରେଡ଼ି ପୋଲିସ ପାଖରେ ତମ ଏଗେନଷ୍ଟରେ ଡୋମେଷ୍ଟିକ୍ ଭାଇଲେନ୍ସର କମ୍ପ୍ଲେନ୍ କରିସାରିଲିଣି ଆଉ କୋର୍ଟରେ ବି ଡିଭୋର୍ସ ଫାଇଲ୍ କରିଦେଇଛି।
ହେଲା, ନିଷ୍ପତ୍ତି କିଏ ନବ? ଡିସାଇଡ୍ କିଏ କରିବ? ତୁମେ? ଯେ ପର୍ଯ୍ୟନ୍ତ ଆମ ଡିଭୋର୍ସ ଫାଇନାଲ ନ ହେଇଛି, ସେ ପର୍ଯ୍ୟନ୍ତ ତୁମେ ମୋତେ ଏ ଘରୁ ବାହାର କରିପାରିବନି କାବ୍ୟା।
ଓ, ମୁଁ ପାରିବି। I can. କାରଣ ଏ ଘର ତମ ବାପର ନୁହଁ, ମୋର।
ସରି କାବ୍ୟା, ଘର ମୋ ବାପର ହଉ କି ତୁମ ବାପର, ତାର କିଛି ଫରକ ପଡ଼ିବାର ନାହିଁ। ଯେମିତିକି କେଦାର ଭାଇ ଗୌରୀ ଦିଦିଙ୍କର ଡିଭୋର୍ସ ଫାଇନାଲ ନ ହେବା ଯାଏ ଗୌରୀ ଦିଦି ଯେମିତି ଏ ଘରୁ ଯାଇପାରିବେନି, ଠିକ୍ ସେମିତି ତୁମର ମୋର ଡିଭୋର୍ସ ଫାଇନାଲ ନ ହେବା ପର୍ଯ୍ୟନ୍ତ ତୁମେ ମୋତେ ଏ ଘରୁ କାଢ଼ି ପାରିବନି।
ନାଇଁ, ତୁମେ ଏମିତି ଯିବନି। ମୋତେ ତମ ବିରୁଦ୍ଧରେ ପୋଲିସ ପାଖରୁ ରିଷ୍ଟ୍ରେନିଂ ଅର୍ଡର ଆଣିବାକୁ ପଡ଼ିବ। ଏ ପେପର ଚିରି ତମେ ମୋ କାମ ସହଜ କରିଦେଲ। ଏବେ ତ ତମକୁ ମୁଁ ମୋ ଘରୁ ବାହାର କରିବି ହିଁ କରିବି।
ଆଚ୍ଛା, ମୁଁ ଦେଖିବି କିଏ ବାହାର କରିବ ମୋ ଛୁଆକୁ ଏ ଘରୁ। ପିୟୁଷ କୁଆଡ଼େ ବି ଯିବନି, ସିଏ ଏଇଠି ହିଁ ରହିବ। ପିୟୁଷ, ତୁମ ରୁମକୁ ଆ, ମୋର ତୋ ସହିତ କିଛି କଥା ଅଛି।
ଏଇଟା ତୁମ ଘର ନୁହେଁ ଯୋଉଠି ତୁମେ ତୁମ ମନ ଇଚ୍ଛା କାମ କରିବ।
ମୁଁ ଜାଣିଛି ଏଇଟା ମୋ ଘର ନୁହେଁ, କିନ୍ତୁ ଏଇଟା ମୋ ଭାଇର ଘର। ଆଉ ମୋ ଭାଇ ରିକ୍ୱେଷ୍ଟ କରି ମୋତେ ଏଠିକି ଡାକିଥିଲା, ସେଥିପାଇଁ ମୁଁ ଏଠିକି ଆସିଛି। କହିଲା ଯେ ଦିଦି ଏଠିକି ଆସ, ତମ ପିଲାମାନେ ତ ସେଟେଲ ହେଇଗଲେଣି, ମୋ ଘରକୁ ଆସି ସୁଧାରିକି ଯାଅ। ଆଉ ସେଥିପାଇଁ ମୁଁ ଏଠିକି ଆସିଲି।